ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୋଟେ ସୁନ୍ଦର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ଏଇ ଉଦୁଉଦିଆ ଖରାରେ ଆମେ କୁଆଡ଼େ ବାହାରିଛୁ, ଆପଣମାନଙ୍କୁ ସବୁ କିଛି କହିବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ବର୍ତ୍ତମାନ ଜାଣିବା ଆମେ କୁଆଡ଼େ ବାହାରିଛୁ। ଆପଣମାନେ ତ ଜାଣିଥିବେ, ଏବେ ତ ଚୈତ୍ର ମାସ ଚାଲିଛି ଆଉ ତାରା ତାରିଣୀରେ ଆମର ପର୍ବ ମଧ୍ୟ ଚାଲିଛି। ଆଉ ଯେହେତୁ ଛୋଟ ଛୁଆମାନଙ୍କର ବର୍ଷ ପୁରାଣୀ ହେଲା ପରେ ସେମାନଙ୍କର ଇଷ୍ଟ ଦେବୀ ଅନୁସାରେ ସେମାନଙ୍କର ତାରା ତାରିଣୀ ଯଦି ଇଷ୍ଟ ଦେବତା ହୋଇଥାନ୍ତି, ଦେବୀ ହେଇଥାନ୍ତି, ତାହେଲେ ସେଠାକୁ ଯାଇକି ସେମାନଙ୍କର ମୁଣ୍ଡନ କାର୍ଯ୍ୟ କରାହୁଏ। ତ ଆମେ ସେଠାକୁ ହିଁ ଯାଉଛୁ। ଯେହେତୁ ମୋର ପୁତୁରାଙ୍କର ବର୍ଥଡ଼େ ସରିଯାଇଥିଲା, ତାର ଏବେ ମୁଣ୍ଡନ କାର୍ଯ୍ୟ ହେଉଛି ତାରା ତାରିଣୀରେ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଏବେ କେମିତି କ'ଣ, ମୁଁ ତ 2-3 ବର୍ଷ ହେବ ଯାଇନି। ଲାଷ୍ଟ ଟାଇମ୍ ଯାଇଥିଲି ଈଶାନ ଜନ୍ମ ପରେ, ତାକୁ 2-3 ମାସ ହେଇଥିଲା ସେତେବେଳେ ଯାଇଥିଲି, ଦେବୀଙ୍କ ଦର୍ଶନ କରିଥିଲି ମା ତାରା ତାରିଣୀଙ୍କ। ବର୍ତ୍ତମାନ ଯିବା, କେମିତି କ'ଣ ସବୁ ଚେଞ୍ଜେସ୍ ହେଇଛି ସେଇଟା ବି ଦେଖିବା, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବହୁତ ଖରାରେ ଆମେ ବାହାରିଛୁ। ଆମର ପିସିଙ୍କ ପୁଅ ସହିତ ମୁଁ ଯାଉଛି ଈଶାନକୁ ଧରିକି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଚେଞ୍ଜେସ୍ ହେଇଛି ଆଉ କ'ଣ। ବହୁତ ଜୋରେ ଖରା ବି ମଧ୍ୟ ହେଉଛି। ତ ଏଠି ଦେଖନ୍ତୁ, ଫାଇନାଲି ଆମେ ତାରା ତାରିଣୀରେ ଆସିକି ପହଞ୍ଚି ଗଲୁ। ଆଉ ଏବେ ବର୍ତ୍ତମାନ ଯିବା, ମାନେ ଯେଉଁଠି ତାଙ୍କେ ରହୁଛନ୍ତି, ମାନେ ବସା ବନେଇଛନ୍ତି, ସେଠାକୁ ଯିବାର ଅଛି। ଯେହେତୁ ଏବେ ତ ସମସ୍ତେ ନିଜ ନିଜର ସ୍ଥାନ ମାନେ ରାତିରୁ ଆସିକି ଧରି ଦେଇଥିବେ, ତ ଆମେ ଯିବାର ଅଛି। ଆମେ ଯେହେତୁ ମର୍ଣ୍ଣିଂରେ ଆସିଲୁ, ରାତିରେ ଈଶାନକୁ ଧରିକି ଯିବା ବହୁତ ମୁସ୍କିଲ। ଆଉ ସିଏ ବି ବହୁତ ବି ମଧ୍ୟ ଦୁଷ୍ଟାମି ତ ଯେଉଁ ପ୍ରକାର ହେଉଛି, ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ। ତ ସେଥିପାଇଁ ମୁଁ ତାକୁ ଆଉ ରାତିରେ ନେଇନଥିଲି। ମର୍ଣ୍ଣିଂରେ ମୋ ପିଇସିର ପୁଅ ସହିତ ତାକୁ ଟିକେ ଆଣିକି ଛାଡ଼ିଦିଅ ବୋଲି କହିଲି, ତ ସେ ଆସିଛି। ତ ଚାଲନ୍ତୁ ବସାକୁ ଯିବା, ଦେଖିବା। ତ ଆମେ ଆସିକି ପହଞ୍ଚିଗଲୁ ଏଠି, ମାନେ ଯେଉଁଠି ତାଙ୍କର ରୋଷେଇବାସ ସବୁ କରୁଛନ୍ତି। ତାଙ୍କର ତ ମୁଣ୍ଡନ ପ୍ରକ୍ରିୟା ସବୁ ସରିଗଲାଣି, ସେ ଅଲରେଡ଼ି ମୁଣ୍ଡନ ହେଇସାରିଛି। ଆଉ ଏବେ ବର୍ତ୍ତମାନ ଏଠି ଦେଖନ୍ତୁ, ସବୁ ରୋଷେଇ ଚାଲିଛି ସମସ୍ତଙ୍କର। ଏତେ ଖରାରେ କେମିତି କ'ଣ ଲାଗୁଥିବ ଆପଣମାନେ ଜାଣିବେ। ମାନେ ମୁଁ ତ ପୁରା ଈଶାନକୁ ଧରିକି ବହୁତ ବୋର୍ ହେଇଗଲି। ଖାସ୍ କରି ସେଠି ଜଣେ ଚିହ୍ନା ଲୋକ ଥିଲେ, ମାନେ ଜଣର ଘରେ ଆମେ ରହିଯାଇଥିଲୁ, ଟିକେ ଦୂର ହେବ। ତ ଈଶାନକୁ ସେଠି ଖୁଆଇ ପିଆଇ ମୁଁ ତାକୁ ଶୁଆଇ ଦେଇଥିଲି। ତାପରେ ଆମେ ବାହାରିଥିଲୁ ମନ୍ଦିର ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ସମସ୍ତେ ଖେଳା ଖେଳି କରୁଛନ୍ତି ଆଉ ମାନେ ଜାଗାଟା ବହୁତ ସୁନ୍ଦର ହେଇଥିଲା।
କଣ ଅଛି?
ଆମିଷ ଟିକେ ଖୁଆଉନୁ। ଆଳୁ ନାଇଁ, ଟିକେ ଆମିଷ ଟିକେ ଖୁଆ। ମାଛ ନାହିଁ ଏତା।
ପଇସା ପକା ଧ ଅମ୍ବିକା।
ଏ ପକେଇ ଦେ ଧରେ। ଏଇଠି ମମି ଦଉ, ମମି କି ଦଉ।
ବେଗ କାଇଁ ରେ? ବେଗ କାଇଁ? ସେ ପ୍ୟାଣ୍ଟ ସାର୍ଟ ରଖେରି। ବେଗ କାଇଁ? ଦେଖ, ମୁଁ ସେ ଦେଖିନି, ରଖୁଛି ପ୍ୟାଣ୍ଟ ସାର୍ଟ ତ।
ମନ୍ଦିର ଯିବା ପରା।
ଭଲ ହବ, ହଁ ଦୁଇଲା।
ବେଗ ରଖେ।
ଆସୁନ। ଆମେ କୁଆଡ଼େ ଯାଉଛେ? ଆମେ କୁଆଡ଼େ ଯାଉଛେ? ପାର୍କ।
ଆମେ ଏବେ ବର୍ତ୍ତମାନ ମନ୍ଦିର ଉପରକୁ ଯିବୁ। ଆଉ ଖାଇବା ପିଇବା ସରିଲା, ଏବେ ଯିବୁ ମନ୍ଦିର ଉପରକୁ। ତ ଚାଲନ୍ତୁ ଯିବା। ବନ୍ଦ ହେଇଗଲାଣି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ପୁରା ଝାଳରେ କେମିତି ହେଇଗଲିଣି। ତ ଏବେ ବସ୍ରେ ଯିବୁ ଉପରକୁ। ତ ଚାଲନ୍ତୁ ଯିବା।
ତ ପ୍ରଥମେ ଏଠି ଟିକଟ କାଉଣ୍ଟରରେ ଟିକଟ କରିନେବା।
ଟିକେଟ ନାଇଁ ତାର ନେବନି ତ।
ତାପରେ ଯିବା। ଏବେ ତ ଯେହେତୁ ଚୈତ୍ର ମାସ, ଆଜି ପୂର୍ଣ୍ଣିମା, ଆଜି ଲାଷ୍ଟଟା, ଆଜି ବହୁତ ଗହଳି ଥିଲା। ଏବେ ଯେହେତୁ 5ଟା ହେଇ ଆସିଲାଣି, ତ ଟିକେ ଗହଳି ଟିକେ କମିଛି।
ଟିକେଟ ଚଲ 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 ଚଲ, ସେପଟେ ସେପଟେ। ଓମ୍। ଆସେ।
ଲାଇନରେ ଜଗି ଜଗି ବସରେ ବଇଛି। ଆଉ ଏ ଖରାରେ ଜଗି ଜଗି।
ହଁ, ପାଣି ତ ମୁଁ ଆଣିଛି। ଆଇ, ପାଣି ବୋଟଲ ଦେଇଦେଲ।
ପାଣି ବୋତଲ ଖାଲି ବୋତଲ।
ଚାଲନ୍ତୁ ବର୍ତ୍ତମାନ ଯିବା। ଆମେ ବସ୍ରେ ଅଲରେଡ଼ି ବସି ପକେଇଲୁ। ଏବେ ବର୍ତ୍ତମାନ ଯିବା ତାରା ତାରିଣୀ ମନ୍ଦିର ଉପରକୁ ଯିବା, ମାଆଙ୍କ ଦର୍ଶନ କରିବା ଆଉ କେତେ ଗହଳି କ'ଣ କେମିତି ଅଛି ଦେଖିବା। ତ ଚାଲନ୍ତୁ। ଈଶାନକୁ ଏଠି ମୁଁ ପଚାରିଲି କୁଆଡ଼େ ଯିବା, ସେ କହୁଛି ପାର୍କ ଯିବା। ଏଠି ଦେଖନ୍ତୁ ରୋଡ଼, ଏଇ ଯେଉଁ ରୋଡ଼ ଆପଣମାନେ ଦେଖୁଛନ୍ତି, ଏମିତି ବସ୍ର ସୁବିଧା ନଥିଲା, ଚାଲିକି ଯିବାକୁ ପଡ଼ିଥିଲା। ନହେଲେ ନାହିଁ ଆମର ଯେଉଁ ସିଡ଼ି ଅଛି, 999ଟା ସିଡ଼ି ଅଛି, ସେ ସିଡ଼ିକୁ ଦେଇ ଯିବାକୁ ପଡ଼ିଥିଲା। ତ ଏବେ ବସ୍ର ସୁବିଧା ହେଇଗଲାଣି, ରୁଫ୍ ମଧ୍ୟ ଅଛି ଆଉ ରାସ୍ତା ମଧ୍ୟ ଅଛି, ସିଡ଼ି ବି ମଧ୍ୟ ଅଛି। ଚାରିଟା ଆମର, ଆମ ପାଇଁ ଚାରିଟା ରାସ୍ତା ଅଛି। ଯେଉଁଠି ଆପଣମାନେ ଯେମିତି ସୁବିଧା ଲାଗିବ ସେମିତି ଯାଇପାରିବେ। ତ ରୁଫ୍ରେ ବି ମଧ୍ୟ ଗୋଟେ ରୁଫ୍ରେ ଚାରିଜଣ ହିଁ ବସିପାରିବେ। ଆମେ ଯେହେତୁ 8 ଜଣ ଯାଇଥିଲୁ, ତ ବହୁତ ଗହଳି ବି ମଧ୍ୟ ଥିଲା, ଆମେ ବସ୍ରେ ହିଁ ପଳେଇ ଆସିଲୁ।
କିସ ହେଲା? ଅନୁଜ ଏଡ଼ିଆ କଥା ମମି ସେଟା ବାନ୍ଧିବା ପାଇଁ। ତୁ କାନୁ ଯା, କାଢି କାଢ, ଯା ଯା। ଏ ଆମ ସେ ବୁଟ ଯା, ସେ ପାଖରେ ରଖିଦେ, ରଖିଦେ। ତମର ତମେ ପୂଜା କର।
ହଁ ରେ, ଅଛି ଭଙ୍ଗେଇ ତ ମୁଁ ଖାଲି ଦର୍ଶନ।
ଆସ I. ତାଙ୍କ ହାତରେ।
ସେକାନି ଗଲେ ଆହୁରି ଆକାଉଣ୍ଟରୁ ଆଉ ବା ଆମେ ଆକାଉଣ୍ଟରେ ପଇସା ହେଲେ ଭିତରେ।
ଆଉ କପଟେ ଯିବା? ଏପଟେ ଯିବା ନା?
ଆକାଉଣ୍ଟ ଯେ ଫାଷ୍ଟ। ଫଟୋ କାଢିକି ଯିବା।
ଏରେ କବାଟ ଦିଆଯାଇଛି ନା କଣ? ହଁ, ସେପଟେ।
ଦୀପ ଲଗେଇଲୁ କି?
ନାଇଁ, ଦୀପ ଏଇଠି ଲଗାଉଛି।
ଲଗଉନୁ।
ନମସ୍କାର, ମୁଁ ଗାଡ଼ି ପାଖରେ ଜଗିଛି।
ଦୋକାନ ବନ୍ଦ ନୁ।
ଏখানে ପଳେଇବା, ଆସିବା କାହିଁ ଯାଅ।
ସେଠି ସେଇଠି ଯିଆରେ ଫଟୋ ଉଠିବା। ସେଠି ମମି ଆସନ୍ତୁ, ସେଇଠି ଯାଇକି ଫଟୋ ଉଠିବା ହେଲା। ସେଇଠି ଭଲ ଲାଗେ। ଅମୁ ଆସେ, ଆକୁ ଇନ୍ ତ।